ହ୍ୟାଲୋ, ହାଇ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁରେ ଯାତ୍ରା ହେଉଛି, ସମସ୍ତେ ଆମେ ଯାତ୍ରା ଦେଖିବାକୁ ଆସିଛୁ। ଚାଲନ୍ତୁ ସମସ୍ତେ ମିଶି ଏନ୍ଜୟ କରିବା ଆମ ଗାଁ ଯାତ୍ରାକୁ।
ପାଏ ମୋର ପ୍ରିୟ ଦର୍ଶକ ବନ୍ଧୁକୁ, ତୁମେ ଯେତେବେଳେ ମୋ ପାଖରେ ଥାଅ ଏକୁଟିଆ ଲାଗେ ନାହିଁ। ତୁମେ ଯେତେବେଳେ ମୋ ପାଖରେ ଥାଅ ଏକୁଟିଆ ଲାଗେ ନାହିଁ। ତୁମେ ଯେତେବେଳେ ନଥାଅ ପାଖରେ ନା କିଛି ଭଲ ଲାଗେ ନାହିଁ। ଯେଉଁଠାରେ ଥାଅ ସୁଖରେ ଥାଅ, ଏତିକି ହିଁ ଲୋଡ଼ା ମୋର। ଯେଉଁଠାରେ ଥାଅ ସୁଖରେ ଥାଅ, ଏତିକି ହିଁ ଲୋଡ଼ା ମୋର। ଏଇଠି ବା ସେଇଠି ଯୋଉଠି ବା ରୁହ, ତୁମେ ମୋର ଆପଣାର। ଜହ୍ନ ପାଇଗଲା ପାଖୁଡ଼ା କଇଁ, ସାଗର ପାଇଲା ନଈ। ଜହ୍ନ ପାଇଗଲା ପାଖୁଡ଼ା କଇଁ, ସାଗର ପାଇଲା ନଈ। କପାଳ ଲିଖନ ତୁମକୁ ପାଇବା ଏ ଜନମ ହେଲା ନାହିଁ। ହଜି ଯାଇଥିବା ଜହ୍ନର ଅଛି କଇଁ ଫୁଲର ବାସ୍ନା। ହଜି ଯାଇଥିବା ଜହ୍ନର ଅଛି କଇଁ ଫୁଲର ବାସ୍ନା। ହଜି ଯାଇଥିବା ତାରାର ଅଛି ଏ ରାତିର ସବୁ ଭାବନା। ରାତି ଅଛି, ସାଥୀ ନାହିଁ। ରାତି ଅଛି, ସାଥୀ ନାହିଁ। ନିଦ ଅଛି, ସ୍ୱପ୍ନ ନାହିଁ। ତମେ ମୋ ପାଖରେ ନଥିଲେ ବି ମୁଁ ତମକୁ ଭୁଲି ନାହିଁ।
ହେଇଛି, ହେଲେ ଟୋପାଏ ସିନ୍ଦୁର ରହିଛି ବାକି। ଏ ଦୁନିଆରେ ହାରି ଯାଇଛି, ଏ ଦୁନିଆରେ ହାରି ଯାଇଛି, ଜୀବନ ଯାଇଛି ଠକି। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ଆଜି ହେଇଗଲା ସାତ ପର। କେମିତି କହିବି, ଆରେ କେମିତି କହିବି, ଭଲ ପାଉଥିଲି ସିଏ ଥିଲା ପ୍ରିୟା ମୋର।
କୁକୁର ଲାଞ୍ଜ ଅଟେ ସିନା ବଙ୍କା, ସିଏ କି ହୋଇବ ସିଧା?
ଆଚ୍ଛା।
ଏ କୁକୁର ଲାଞ୍ଜ ଅଟେ ସିନା ବଙ୍କା, ସିଏ କି ହୋଇବ ସିଧା? ଏ ଝିଅକୁ ହାତରୁ ଖାଇ ଜୋତା ବାହାର, ଏ ଟୋକାର ପ୍ରେମ ରହିଗଲା ଅଧା।
ଏମିତି କାହିଁକି ହଉଥିଲ ନାନୀ, କରୁ କାହିଁ ହେଲା ଥିଲା? ଏମିତି କାହିଁକି ହଉଥିଲ ନାନୀ, କରୁ କାହିଁ ହେଲା ଥିଲା? ଲାଜ ମାଡୁନି ପ୍ରେମ କରୁଛୁ।
କାହିଁକି?
ଏ ଲାଜ ମାଡୁନି ପ୍ରେମ କରୁଛୁ, ପୁଣି ପେଟରେ ରଖିଛୁ ସାରଥି ବାଲାଙ୍କ ପିଲା।
ସୁର ବାବା ପ୍ରେମ କରିଥିଲେ ଦିନେ ପୋଖରୀ କୂଳରେ।
ଆଚ୍ଛା।
ସୁର ବାବା ପ୍ରେମ କରିଥିଲେ ଦିନେ ପୋଖରୀ କୂଳରେ। ସାରଥି ବାବା କୋଉଠି ପ୍ରେମ କରୁଥିଲେ?
କୋଉଠି?
ଜାଣିନ?
ନା।
ଆମର ଭଳି ଟୋକା ମାନେ ସବୁ ପ୍ରେମ କରନ୍ତି ନା, ବୁଲା କୁକୁର ଭଳି ରାସ୍ତାଘାଟରେ।
ପୁରା ଲେଲା ମଜନୁ ପରି। ରୁହ, କୁକୁର କଥା ତମେ ଜାଣିଛ?
ନାଇଁ, ତମେ କଣଟା ଜାଣିଛ?
କଣ ଜାଣିଛି ଭାଇ? କୁକୁରଙ୍କ ପ୍ରେମ ସତ ବୋଲି ସିନା ସେ ନ ମାନନ୍ତି ରାସ୍ତାଘାଟ। କୁକୁରଙ୍କ ପ୍ରେମ ସତ ବୋଲି ସିନା ସେ ନ ମାନନ୍ତି ରାସ୍ତାଘାଟ। ଆଜିକାଲି ଝିଅମାନେ ଚୋରା ପ୍ରେମ କରି କମ ଦିନରେ ହୁଅନ୍ତି ପ୍ରେଗନେଣ୍ଟ।
ଭଉଣୀମାନେ, ଆଜିକାଲି ଯୁଗରେ ଟୋକା ମାନେ ସମସ୍ତେ ସ୍ୱାମୀ ବିବେକାନନ୍ଦ ପାଲଟି ଯିବେ, ତାହେଲେ ଦୁନିଆରେ ଆମ ଝିଅମାନେ ଅସତୀ ହେବେନି। ଆଜିକାଲି ଯୁଗରେ ଟୋକା ମାନେ ଯଦି ସମସ୍ତେ ସ୍ୱାମୀ ବିବେକାନନ୍ଦ ପାଲଟି ଯିବେ, ତାହେଲେ ଦୁନିଆରେ ଆମ ଝିଅମାନେ ଅସତୀ ହେବେନି। ଯଦି ବା ଆମେ ଝିଅମାନେ ବିବାହ ପୂର୍ବରୁ ମା ହେଇଥାଉ ନା, ସେଥିପାଇଁ ଲମ୍ପଟ ପୁରୁଷ ହିଁ ଦାୟୀ।
ଆନ୍ଧ୍ରା ମାଛ ବେଙ୍ଗଲୀ ଆଳୁକୁ ଭରସା କରିଛି ଓଡ଼ିଶା। ଆନ୍ଧ୍ରା ମାଛ ବେଙ୍ଗଲୀ।
ପ୍ରେମ ମୁଁ କରୁଛି, ଭୁଲ ବୁଝିବନି ମତେ।
ଆଚ୍ଛା।
ଭଲ ମୁଁ ପାଉଛି, ପ୍ରେମ ମୁଁ କରୁଛି, ଭୁଲ ବୁଝିବନି ମତେ। ଯଦି କୋଉ ଭାଇଙ୍କର କିସ୍ ଦବାକୁ ଇଚ୍ଛା ଅଛି ନା, ତାହେଲେ ପ୍ରଥମ କିସ୍ ଦବ ମତେ।
ରୁହ ରୁହ ରୁହ, ଆଉ କହିଦେଇ ପଳେଇ ଯାଉଛ। ଏଇଆ ସବୁ ଉଠି ଆସିବେ, ସମ୍ଭାଳି ପାରିବ? ନାଇଁ ନାଇଁ ନାଇଁ, ତମକୁ ସମସ୍ତେ କିସ୍ କରିବେ। କାହିଁକି?
Yes.
ଇଏ ସମସ୍ତଙ୍କର କଣ କି?
ଏମାନେ ସମସ୍ତେ ମୋର।
ହଁ।
ଏମାନେ ସମସ୍ତେ ମୋର ସ୍ୱାମୀ।
ସ୍ୱାମୀ, ଭାରି ଶସ୍ତାରେ କହିଲ ସ୍ୱାମୀ। ସ୍ୱାମୀର ଅର୍ଥ କଣ ଜାଣିଛ?
ନାଇଁ, ତମେ କଣଟା ଜାଣିଛ?
କଣଟା ଜାଣିଛ ତମେ?
ତମେ କଣଟା ଜାଣିଛ ମତେ ବୁଝ।
କଣ ଜାଣିଛି? ମୁଁ ବୁଝଉଛି ଶୁଣ।
ବୁଝ।
ବର୍ତ୍ତମାନ ମୁଁ ଯଦି ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଏ, ତମେ ହବ ମୋ ସ୍ତ୍ରୀ, I mean wife. ମୁଁ ହେବି ତମ ବେଣ୍ଟ, ମାନେ ହଜବେଣ୍ଡ।
ନା ନା ନା।
ଆଉ କଣ କଣ କଣ?
ସ୍ୱାମୀର ଅର୍ଥ ହଉଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଓଡ଼ିଶାବାସୀରେ ଜଗନ୍ନାଥ ଯଦି ସମସ୍ତିଙ୍କର ସ୍ୱାମୀ, ଠିକ ସେ ଯାହାର ବାଲି ଶରଧା ବାଲି, ଯାହାର ନେତା ପତିତ ପାବନ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ବୃକ୍ଷ କଳ୍ପବଟ, ଯାହାର ଶ୍ମଶାନ ସ୍ୱର୍ଗଦ୍ୱାର, ଆଉ ଯାହାର ଆଖି ଚକା ଆଖି। ଦର୍ଶକ, ଏମିତି ଜାଗା କୋଉଠି ନାହିଁ, ଏଇଠି ଅଛି, ଆମ ଓଡ଼ିଶାରେ ଅଛି। ସେ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ।
ସମ୍ପର୍କ ରହିଲା ଲାଖି।
ପ୍ରଥମ ଦେଖାରେ ଦେଇଥିଲ ଦୁଃଖ, ଦ୍ୱିତୀୟରେ ଦେଲ ମନ। ପ୍ରଥମ ଦେଖାରେ ଦେଇଥିଲ ଦୁଃଖ, ଦ୍ୱିତୀୟରେ ଦେଲ ମନ, ତୃତୀୟରେ ତମ ପ୍ରେମରେ ପଡ଼ିଲି, ଏ ହୃଦୟ ହେଲା ମୋ ପୁଣ୍ୟ।
ହ୍ୟାଲୋ ମିଷ୍ଟର।
କଣ?
ଏମିତି ସେମିତି ଝିଅ ମୁଁ ନୁହେଁ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ପଛେ ମ୍ୟାଡାମ, କେବଳ ତମକୁ ମୁଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ଭଲ ପାଇବାକୁ କହିପାରେ ଝିଅ, ଭଲ ପାଇବାକୁ କହିପାରେ ଝିଅ, ହେଲେ ଭୁଲି ଯିବା ପାଇଁ କହେ ନା।
ଆରେ ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନା।
ବିଶ୍ୱାସରେ ବିଷ ଦେଲା ଟୋକାକୁ ନା କେବେ ହେଲେ ଧର୍ମ ସହେ ନାହିଁ।
ଟୋକାଙ୍କ ଠାରୁ ରାମ୍ପି ଖାଇବା ଇଏ ଝିଅଙ୍କର ରଙ୍ଗ ବି ସବୁବେଳେ ରହେ ନା।
ଏ ପୁଅମାନେ ହେଲେ ସବୁ ଯାକେ ବିଶ୍ୱାସଘାତକ। ସରି, ପୁଅମାନେ ତ ନୁହଁ, ଏ ଟୋକା ମାନେ, ଏ ଟୋକା ମାନେ ହେଲେ ସବୁ ଯାକେ ବିଶ୍ୱାସଘାତକ। ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କରିନା ଏ ବେଇମାନ ଟୋକା ଗୁଡାକ ଅନ୍ୟଆଡେ ବାହା ହୁଅନ୍ତି।
ଆଚ୍ଛା ମ୍ୟାଡାମ, ମତେ କହିପାରିବେ ଝିଅମାନେ ସର୍ବନାଶ ହବା ପାଇଁ ସୁଯୋଗ ପାଉଛନ୍ତି କେମିତି?
କେମିତି?
ୟେସ୍।
ଆମ ଝିଅମାନେ ହେଲେ ସରଳ ବିଶ୍ୱାସୀ। ତମ
ଏଟା କୋଉ ପ୍ରକାର ଶାଢୀ? ଏଟା କୋଉଠୁ ପାଇଥିଲେ ଶାଢୀ? ମଡର୍ନ ଯୁଗ ନାରୀ କୁଆଡେ ପିନ୍ଧିଲେଣି ଶାଢୀ, ମଡର୍ନ ଯୁଗର ନାରୀ କୁଆଡେ ପିନ୍ଧିଲେଣି ଶାଢୀ। ଲଜ୍ଜା ହଉଛି ନାରୀର ଭୂଷଣ, କିନ୍ତୁ ଏମାନେ ବୁଲନ୍ତି ଛାତିରୁ କାଟି।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର।
ଜମା ନୁହେଁ।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
12 ହାତ ଶାଢୀ ଏ ନାରୀ ହଜେଇଲେଣି, ଡ୍ରେସ ପିନ୍ଧିଲେଣି ଛୋଟ, ମାନେ ଯେତିକି ଆବଶ୍ୟକ। 12 ହାତ ଶାଢୀ ଏ ନାରୀ ହଜେଇଲେଣି, ଡ୍ରେସ ପିନ୍ଧିଲେଣି ଛୋଟ, କପଡ଼ା ବଞ୍ଚାଅ ସ୍ଲୋଗାନ ଦିଅନ୍ତି ଭାଇରେ, ହେଲେ ଦେଖେଇ ବୁଲନ୍ତି ପେଟ।
ହ୍ୟାଲୋ ମିଷ୍ଟର, ଆଗ ଯୁଗ ଟୋକାଙ୍କ ପରି, ଆଗ ଯୁଗ ଟୋକାଙ୍କ ପରି ଏ ଯୁଗର ଟୋକାଙ୍କର ନାହିଁ ଆଉ ଚାହିଦା।
ଆରେ ଟୋକାଙ୍କ ଚାହିଦା ଯେତେ କମିବ, ତମ ଟୋକିଙ୍କର ହବ ଫାଇଦା।
ଆଜିକାଲି ଟୋକା ସବୁ ହଉଛନ୍ତି, ଏ ଆଜିକାଲି ଟୋକା ସବୁ ହଉଛନ୍ତି ମେଡ୍ ଇନ୍ ଚାଇନା।
ଆଉ ତମେ କଣ ବେଲଜିୟମ ଆଇନା? ଚାଲନ୍ତୁ ଯିବା ନେକ୍ସଟ ଆଇଟମ। ପରବର୍ତ୍ତୀ ପାଞ୍ଚ ପ୍ରେଜେଣ୍ଟ ଜବରଦସ୍ତ ଉପହାର କଳିଙ୍ଗ କନ୍ୟା ତରଫରୁ। ଆସନ୍ତୁ ଶୁଣିବା ଓଡ଼ିଆ ଚଳଚ୍ଚିତ୍ରର ଗୀତ ଫିଲ୍ ଲମ୍ବାଇ ଓ ଜାନୁ, ଫିଲ୍ ଲମ୍ବାଇ ଓ ଜାନୁ। ଯାଇକି ଆବସେଣ୍ଟ ଅଛି, ଅଲଗା ପିଲାମାନେ ସ୍କୁଲ ଯାଇଛନ୍ତି। ତା ଦିଦି ଆସିଛନ୍ତି, କ୍ଲାସରେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। କହିଲେ ପିଲାମାନେ ଚାରିଟା ଇଂଲିଶ ୱାର୍ଡ ଦଉଛି, କାଲି ସମସ୍ତେ ଶିଖିକି ଆସିବ। ତାପରେ ସ୍କୁଲ ଛୁଟି ହେଇଯାଇଛି, ପିଲାମାନେ ଘରକୁ ଫେରିଲେ। ଯୋଉ ପିଲାଟା ଆବସେଣ୍ଟ ଥିଲା, ସ୍କୁଲ ଯାଇନଥିଲା, ସିଏ ତା ସାଙ୍ଗକୁ ପଚାରୁଛି, "ବେ ସାଙ୍ଗ, ଆଜି ସ୍କୁଲ ଯାଇଥିଲୁ ନା? ହଁ। ଦିଦି ଆସିଥିଲେ ନା? ହଁ। ଦିଦି ପାଠ ଦେଇଛନ୍ତି ନା? ହଁ। କଣ ପାଠ ଦେଇଛନ୍ତି ନା, ଦିଦି ଚାରିଟା ଇଂଲିଶ ୱାର୍ଡ ଦେଇଛନ୍ତି, କାଲି ସମସ୍ତେ ଶିଖିକି ଯିବାକୁ ପଡିବ। କଥା ସରିଗଲା ଆଜ୍ଞା। ନେକ୍ସଟ ପରଦିନ କଥା, ସ୍କୁଲ ଟାଇମ ହେଇଗଲା, ପିଲାମାନେ ସ୍କୁଲକୁ ବାହାରିଲେ। ଯୋଉ ପିଲାଟା ଆବସେଣ୍ଟ ଥିଲା, ସ୍କୁଲ ଯାଇନଥିଲା, ସିଏ ତା ବାପାଙ୍କୁ କହୁଛି, ବାପା, ଆଜି ମୁଁ ସ୍କୁଲ ଯିବିନି। ବାପା କହିଲେ, କାହିଁକି? ନା, ଦିଦି ପାଠ ଦେଇଛନ୍ତି, ମୋର ହେଇନି, ମୁଁ ଯିବିନି। ବାପା କହିଲେ, ନନସେନ୍ସ, ଯାଉଛୁ ନା? ୟା ମୁଣ୍ଡ ଷ୍ଟ୍ରାଇକ୍ କଲା, ନନସେନ୍ସ ଦ ଇଂଲିଶ ୱାର୍ଡ, ହାତରେ ଲେଖିଦେଲା ନନସେନ୍ସ, ବାହାରିଲା ସ୍କୁଲ। ସ୍କୁଲ ଯିବା ବାଟରେ ଆଉ ଗୋଟେ ଘଟଣା ଘଟିଛି। କଣ ନା, ଗୋଟେ ଟୋକା କଣ କରିଛି, ରାସ୍ତାରେ ଯାଉଥିବା ବେଳେ ତା ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହେଇବା ଚାଲିଛି। ଇଏ ସ୍କୁଲ ଛୁଆଟା ଯାଇ ସେ ଟୋକା ପାଖରେ ପହଞ୍ଚି ଯାଇଛି। ସେ ଟୋକା ତାକୁ, ସେ ଝିଅକୁ ଫୋନରେ କହୁଛି, "I love you madam, I love you." ଇଏ ସ୍କୁଲ ଛୁଆଟା ଅନେଇଲା ତା ମୁହଁକୁ, କହିଲା, "I love you madam", ଗୋଟେ ଇଂଲିଶ ୱାର୍ଡ ହାତରେ ଲେଖିଦେଲା, "I love you madam." ମନେ ମନେ ଭାବିଲା, ତା ଦିଦି ଚାରିଟା ପଚାରି ମୁଁ ତ ଦିଟା କହିପାରିବି। ଚାଲିଲା ସ୍କୁଲ। କିଛି ବାଟ ଯାଇଛି, ଗୋଟେ ଛୋଟ ମାର୍କେଟରେ ପଡ଼ିଲା, ଛୋଟ ବଜାରଟେ। ଏ ସ୍କୁଲ ଛୁଆଟା କଣ କଲା, ଦୋକାନ ପାଖକୁ ଚାଲି ଯାଇଛି। ଦୋକାନ ଲାଗି ଟିଭି ଚାଲିଛି, ଟିଭିରେ 20-20 ମ୍ୟାଚ୍ ଖେଳ ଦଉଛି। ବହୁତ ବାତ୍ରା ଟୋକା ମାନେ ସେ ଦୋକାନ ସାମ୍ନାରେ ଟିଭିରେ ଖେଳ ଦେଖୁଥାନ୍ତି। ଏ ସ୍କୁଲ ଛୁଆଟା ଯାଇ ଦୋକାନ ପାଖରେ ପହଞ୍ଚି ଯାଇ ଠିକ ସେଇ ସମୟରେ ବିରେନ ସାର୍ ଛକା ବାଡ଼େଇ ଦେଇଛନ୍ତି, ସିକ୍ସ ବାଡ଼େଇ ଦେଇଛି। ବାତ୍ରା ଟୋକା ତାଙ୍କ ଭିତରେ ଦେଖୁଥିଲେ ଖେଳ। ତାଙ୍କ ଭିତରେ ଜଣେ କହୁଛି, "वाह, क्या शॉट है!" ଇଏ ସ୍କୁଲ ଛୁଆଟା ବୁଲି ଗଲା ତାକୁ, ସଟ୍ ଗୋଟେ ଇଂଲିଶ ୱାର୍ଡ, "वाह, क्या शॉट है!" ହାତରେ ଲେଖିଦେଲା, "वाह, क्या शॉट है!" ଚାଲିଲା ସ୍କୁଲ। ସ୍କୁଲ ପଛପଟେ ଝାଉଁବଣ। ଝାଉଁବଣ ଭିତରେ ଗୋଟେ ପୁଅର ଆଉ ଗୋଟେ ଝିଅର ଦି ଜଣ ମିଶି ଯୁକ୍ତି ତର୍କ ଚାଲିଛି। କଣ? ଇଏ ଝିଅଟା କହୁଛି, ଚାଲ ଆମର ବଢିଆ ବାବୁସାନର ଗୋଟେ ଭଲ ଫିଲ୍ମ ପଡ଼ିଛି, ଚାଲ ଦେଖିବାକୁ ଯିବା, ସିଆ ଟକିଜକୁ ଯିବା। ଇଏ ଟୋକା କହିଲେ, ନାଇଁ ନାଇଁ, ଏବେ ମୋ ପାଖରେ ସମୟ ନାହିଁ, ମୋର ଅଫିସ ଟାଇମ୍ ହେଇଗଲାଣି, ଆଉ କୋଉଦିନ ଯିବା। ଏଇ ଯୁକ୍ତି ତର୍କ ଭିତରେ ସ୍କୁଲ ଛୁଆଟା ଅଲରେଡି ତାଙ୍କ ପାଖରେ ପହଞ୍ଚି ଯାଇଛି। ସେଇ ସମୟରେ ହେଇଛି କଣ ନା, ଏ ଝିଅଟା ସେ ଟୋକାର ହାତ ଧରିକି ଟାଣୁଛି। ବାବା, ମୁଁ କିଛି ଶୁଣିବିନି, ଆସ, ମୋର ମନ ହେଇଛି ଆମେ ଫିଲ୍ମକୁ ଯିବା। ଏ ଟୋକା ସେ ଝିଅକୁ କହୁଛି, "I am sorry darling, आज नहीं जाएंगे हम, कल जाएंगे।" ଇଏ ସ୍କୁଲ ଛୁଆଟା ବୁଲିକି ଅନେଇଲା। "I am sorry darling", the English word, ଗୋଟେ ଇଂରାଜୀ ଶବ୍ଦ ଆଜ୍ଞା। ହାତ ଦେଖେଇଲା, "I am sorry darling, आज नहीं जाएंगे हम, कल जाएंगे।" କଥା ସରିଗଲା ଆଜ୍ଞା। ତାପରେ ଘଟଣା ହେଇଛି କଣ? ପିଲାମାନେ କ୍ଲାସକୁ ଏଣ୍ଟ୍ରି କଲେ। ଦିଦି ଆସିଲେ କ୍ଲାସ ରୁମକୁ, ପିଲାମାନଙ୍କୁ ପାଠ ପଚାରିଲେ। କହିଲେ, ଯେଉଁମାନଙ୍କର ଚାରିଟା ଇଂଲିଶ ୱାର୍ଡ ହେଇଯାଇଛି ତ ହାତ ଟେକ। ଇଏ ଟୋକା ଥିଲା ଲମ୍ବା, ହାତ ଟେକିଦେଲା। ଦିଦି କହିଲେ, ତୁ ତ କାଲି କ୍ଲାସରେ ନଥିଲୁ, ତୁ କେମିତି ଜାଣିଲୁ? କହିଲା, ଦିଦି ଆଗେ ଏମାନଙ୍କୁ ସବୁ ପଚାରନ୍ତୁ, ଏମାନେ ନ କହିପାରିଲେ ମୁଁ କହିବି। କହିଲା, କହିଲୁ ଫାର୍ଷ୍ଟ ଇଂଲିଶ ୱାର୍ଡଟା କଣ? ଇଏ ସଡନଲି ଦିଦିକୁ କହୁଛି, ନନସେନ୍ସ, ଯାଉଛୁ ନା? ଦିଦି ତା ମୁହଁକୁ ଅନେଇଲେ, କହିଲେ, ଇଏ କଣ ମତେ ନନସେନ୍ସ କହିଲାଣି? କହିଲେ, "I love you madam, I love you." ଦିଦି ଢୋ ଯୋଡ଼େ ବଜେଇ ତା କାନକ ନମଡ଼ି ଅଛି। କହିଲେ, "वाह क्या शर्ट है!" ଏ ଟୋକା କହୁଛି, "वाह क्या शर्ट है!" କହିଲା, ଅଭଦ୍ର, ଚାଲ ହେଡମାଷ୍ଟର ପାଖକୁ ବେ, ହେଡମାଷ୍ଟର ପାଖକୁ ଚାଲ। ଦିଦି କଣ କଲେ? ସେ ଟୋକାର ହାତ ଧରିକି ଟାଣିଲେ। ଇଏ ଟୋକା ସେ ଦିଦିକୁ କହୁଛି, "I am sorry darling, आज नहीं जाएंगे हम, कल जाएंगे।" चलिए, इजाजत आपके।
ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ବାପା ମା ମାନଙ୍କୁ କେବେ ବି ହତାଦର କରନ୍ତୁନି। ତେବେ ଆସନ୍ତୁ ଶୁଣିବା ସୁବର୍ଣ୍ଣ ଗୀତ କହନା ପ୍ୟାର ହେ। ଏ
ଯେତେବେଳେ ବାପ ଘରୁ ବିଦା ହୁଏ, ସେ ବାପ ଘରେ କଣ ଛାଡ଼େ, ଶାଶୁ ଘରେ କଣ ପାଏ? ଏମିତିକି ସେ ବାପ ବଦଳରେ ଶ୍ୱଶୁର ପାଇଲା, ମା ବଦଳରେ ଶାଶୁ ପାଇଲା, ଭଉଣୀ ବଦଳରେ ନଣନ୍ଦ ପାଇଲା, ଭାଇ ବଦଳରେ ଦିଅର ପାଇଲା। କୁହନ୍ତୁ ମା ମାନେ, ସେ କାହା ବଦଳରେ ସ୍ୱାମୀ ପାଇଲା? କୁହନ୍ତୁ, ଟେଲ୍ ମି। କିଏ କହିବ? ହାତ ଟେକ। ପାରିବେନି। ଓକେ, thank you. ଠିକ ଅଛି। ଏମିତି ବହୁତ କଥା ଥାଏ, ସମସ୍ତେ ଜାଣିକି ଅଜଣା, ଜାଣିକି ଜାଣିନଥାନ୍ତି। ତ ଠିକ ଅଛି, ମା ମାନଙ୍କ ପାଇଁ ଜାଣିଲା ଭଳି କଥା, ଶୁଣିଲା ଭଳି କଥା, ସମସ୍ତେ ମନ ଦେଇକି ଶୁଣୁଥିବେ। ଯଦି ମୋ କଥାଟା ଆପଣମାନଙ୍କୁ ଠିକ ଲାଗିଲା, ତାହେଲେ ଜୋରଦାର ଗୋଟେ ତାଳି ହେବା ଦରକାର। Okay, please. ପ୍ରଥମେ ମୋର ପ୍ରଶ୍ନ ଥିଲା, ବାପ ଘରେ ଝିଅ କଣ ଛାଡ଼େ, ଶାଶୁ ଘରେ କଣ ପାଏ? ଏଠି ବାପ ଘରେ କୁମାରୀ ଛାଡ଼ିଲା, ଶ୍ରୀମତୀ ପାଇଲା। କୁମାରୀ ବଦଳରେ ଶ୍ରୀମତୀ ପାଇଲା। ଆଉ କାହା ବଦଳରେ ସେ ସ୍ୱାମୀ ପାଇଲା? ମା ମାନେ, ଲଜ୍ଜା ହଉଛି ନାରୀର ଭୂଷଣ। ଯୋଉ ସତୀତ୍ୱକୁ ତା ଛୁଆ ବେଳୁ ବିବାହ ପର୍ଯ୍ୟନ୍ତ ସାଇତି ରଖିଥିଲା, ଯୋଉ କୁମାରୀତ୍ୱଟାକୁ ସାଇତି ରଖିଥିଲା ବା ସତୀତ୍ୱକୁ, ସେ ସତୀତ୍ୱ କାହା ପାଇଁ ସାଇତି ରଖିଥିଲା ନା ତା ସ୍ୱାମୀ ପାଇଁ। ତା ପରିବାର ଆଉ କେହି ନାହାନ୍ତି, କେବଳ ସତୀତ୍ୱ ହଉଛି ତା ପାଇଁ ସବୁ କିଛି। ଯୋଉ ଲଜ୍ଜାକୁ ରଖିଥିଲା ତା ସ୍ୱାମୀ ପାଇଁ, ସେ ଲଜ୍ଜାକୁ ତା ସ୍ୱାମୀ ପାଖରେ ଛାଡ଼ିଲା ବା ସତୀତ୍ୱକୁ ସମର୍ପଣ କଲା। ସତୀତ୍ୱ ବଦଳରେ ସ୍ୱାମୀ ପାଇଲା ବା ଲଜ୍ଜା ବଦଳରେ ସ୍ୱାମୀ ପାଇଲା। ଯୋଉ ଲଜ୍ଜା ତା ସ୍ୱାମୀ ଛଡ଼ା ସେ କାହାକୁ ଦେଖେଇ ପାରିବ ନାହିଁ। ତେଣୁ ସତୀତ୍ୱ ବଦଳରେ ସ୍ୱାମୀ ପାଇଲା। କେ ଜୋରଦାର ତାଳି ହେଇଯାଉ ହେଲା। Okay, thank you so much. ଯାହା ବହୁତ ଭଲ ଲାଗିଲା ଆପଣଙ୍କ ଏରିଆ, ଆପଣଙ୍କ ଗାଁ ବହୁତ ବଢ଼ିଆ କଳାର ମାଟି। ଯାହା ହଉ, ଏ ମାଟିରେ ବହୁତ ଆମକୁ ଖୁସି ଦେଇଛି। ଆପଣମାନଙ୍କ ଭଲ ପାଇବା ମଧ୍ୟ ଆପଣମାନଙ୍କୁ ଆମେ ପାଇଛୁ। ତ ସେଥିପାଇଁ ଏ କମିଟିର ଯେଉଁ ଭାଇମାନେ ବୁଝାବୁଝି କରୁଛନ୍ତି ବା କମିଟିର ମେମ୍ବର ଯେତିକି, ଅଲ୍ ଆର୍ ମେମ୍ବର, ସମସ୍ତ ସଦସ୍ୟ ତ ଏବଂ ପୂର୍ବତନରୁ ଯେ ଥିଲେ କମିଟି ମେମ୍ବର ସମସ୍ତଙ୍କୁ ଏବଂ ଏ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଆମର ଏ କଳିଙ୍ଗ କନ୍ୟା ପରିବାର ତରଫରୁ ବହୁତ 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 ଧନ୍ୟବାଦ। ଏ ଗ୍ରାମବାସୀ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ତାହେଲେ ସେଦିନ ସେ ମୂର୍ଖ ମଣିଷ ଜାଣିପାରିବ ଘଡ଼ି ଅନ୍ଧାର, ଘଡ଼ି ଆଲୋକ। ଦର୍ଶକ ବନ୍ଧୁ, ଏ ଓଡ଼ିଶାରେ ଆମେ ଯେତେ ସବୁ ଯାତ୍ରା କଳାକାର, ଏ ଓଡ଼ିଶାରେ ଆମେ ଯେତେ ସବୁ ଯାତ୍ରା କଳାକାର ଅଭିନୟ କରୁ ମାଖି ରଙ୍ଗ ପାଉଡର। ଦର୍ଶକଙ୍କ ହସ ଖୁସି ଆମ ରୋଜଗାର, ଦର୍ଶକଙ୍କ ହସ ଖୁସି ଆମ ରୋଜଗାର, ତାଙ୍କରି ଅର୍ଥରେ ବଞ୍ଚେ ଆମ ପରିବାର। ଦର୍ଶକଙ୍କ ମନ
ଖୁସି ଆଉ।
ସେଠି ରୋଜି ଠିଆ ହେଇଥିଲେ।
ନିଦ ଭାଙ୍ଗିଲା। ଆରେ, କେହି ନାହାନ୍ତି, ସେଇଟା ହିଁ ତ କରିବା। ତଳୁ ନେଇଗଲେ କଟା।
ତମ ସହିତ କଥା
ଦେଖ, ଯାତ୍ରା ପଡେ ବେଙ୍ଗ ଅଛି, କେହି ନାହାନ୍ତି। ଛାଡୁନରେ କରୁନି।
ବେଡ୍ ଏକା ପଡୁଛନ୍ତି, ତୁ ଏଠି କଣ ଦେଖୁଛୁ?
ଦେଖୁଛି ଦିଦି, ଭେଣ୍ଟିଲେଟର ଥାଇ ମଧ୍ୟ ବାବୁ କେମିତି ବହୁତ ବସି ଚିଠି ଲେଖିଛନ୍ତି, ସେ ଚିଠି ଫଟୋ ଦେଖୁଛି।
ଭଲ ଭଲ ଅଛନ୍ତି କାଇଁ?
ଚିଠି ଲେଖିଛନ୍ତି? ହେଲେ ବାପାଙ୍କ ଗୋଡ଼ ହାତ ହଲୁନି କି ଆଖି ଖୋଲୁନି, ବାପା ଚିଠି ଲେଖିଲେ କେମିତି?
ଠାକୁର ମତେ ଲେଖିଦେଇ ତକିଆ ତଳେ ରଖିଦେଇଥିଲେ। ମୁଁ ବ୍ୟାଗଟା ସଜା ସଜା ପାଇଲି। ହେଲେ ଦିଦି, ମୁଁ ତା ଭାବୁଛି, ମତେ କହୁଥିଲେ ଚିଠି ଲେଖି ତକିଆ ତଳେ ରଖିଦେଲେ, ହେଲେ ମୋ ପାଇଁ କିଛି ଲେଖିଲେନି। ହଁ, ମୋ ପାଇଁ କାହିଁକି ଲେଖିବେ? ମୁଁ ପାଇଁ ଲେଖିଛି କି? ମୁଁ ଏ ଘରର ଚାକର।
ହରିଶ, ଆଜିଠୁ ମୋ ଝିଅ ଗଙ୍ଗା ତମକୁ ଲାଗିଲା, ତମକୁ ଲାଗିଲା ହରିଶ, ତମକୁ ଲାଗିଲା।
ତମର କିଛି ହବନି ବାପା, ତମର କିଛି ହବନି।
ଗୋମତୀ, ଗୋମତୀ, ଚେଷ୍ଟା କରିବି ମୋ ପିଲାମାନଙ୍କୁ ମାଟକୁ ଆଣିପାରିବି।
ନାଇଁ, ତମର କିଛି ହବନି ବାପା।
ଫ୍ରେଣ୍ଡସ୍, ଫାଇନାଲି ଯାତ୍ରା ସରିଲା। 5ଟା 50 ହେଇଛି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ସମସ୍ତେ ପଳେଇଲେଣି, ଆମେ 2 ଜଣ ଥିଲୁ ଯାତ୍ରା ସରିବା ପର୍ଯ୍ୟନ୍ତ। ତାକୁ ନିଦ ଲାଗୁଛି। ଗାଡ଼ି ଚଲେଇଲା ବେଳେ କ'ଣ ହବ ସେ କଥା ତ ମୁଁ ଜାଣିନି। ଘରେ ପହଞ୍ଚିଲା ପରେ କହିବି ଆପଣମାନଙ୍କୁ ପହଞ୍ଚିଲା ନା ନାହିଁ ଠିକ୍ରେ। ଆଉ ଏ ହଁ, ଦେଖିନି ଦେଖିନି। କଣ କରିବି, ମୋ ମୁଣ୍ଡ ଖାଲି ଗିରି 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 ଗିରି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାତ୍ରାରୁ ଆସିକି ଘରକୁ ନ ଯାଇକି ଗାଡ଼ି ଚାବି ବି ଖୋଲା ହେଇନି, ଗାଡ଼ି ଉପରେ ଶୋଇପଡ଼ିଛି। ଗାଡ଼ିଟା ଚାବିଟା ଯଦି ଅନ୍ ହେଇଯିବ, ତାହେଲେ ଅବସ୍ଥାଟା କ'ଣ ହେବ? ନା, ଶୋଇପଡ଼ ସେଇଠି, ଶୋଇଥା, ଆମେ ଯାଉଛୁ ଘରକୁ। ଥା। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି। ରହୁଛି, ଧନ୍ୟବାଦ।